ସିଧାସଳଖ ଯିବା ମନୋଜ ମିଶ୍ରଙ୍କ ପାଖକୁ। ଆଜ୍ଞା, କ'ଣ ଭାବିଲେ ଯେ ଆପଣ ଆଉ ଅଭିନେତା ନୁହେଁ, ନେତା ଏବେ ବରଂ ହେବେ?
ଦେଖନ୍ତୁ ଆଜ୍ଞା, ମୋର ଘର ଚଳାଇବା ପାଇଁ ମୁଁ ଅଭିନେତା, ମୁଁ ଆକ୍ଟିଂ କରିବି। ମୁଁ ଜୀବନରେ ମରିବା ଯାଏଁ ଆକ୍ଟିଂ ଛାଡ଼ିବି ନାହିଁ। ସେଟା ହେଉଛି ମୋର ପ୍ରଥମ ପ୍ୟାସନ୍ ଆଉ ମୋର ସେଟା ରୋଜି ରୋଟି। ହଁ, ଆଉ ବର୍ତ୍ତମାନ ଯେଉଁ ଆପଣ ମୋତେ ନେତା କହୁଛନ୍ତି, ମୁଁ ନେତା ନୁହଁ। I want to be a ସେବକ। ମୁଁ ଲୋକଙ୍କ ପାଇଁ ସେବା କରିବାକୁ ଚାହୁଁଛି। ଯଦି ଆପଣ ମୋର ଲାଷ୍ଟ 6 ମାସର ଜୀବନକୁ ଦେଖିବେ, ତାହେଲେ ମୁଁ କୌଣସି କାମ ପ୍ଲାନ୍ କରିକି କରିନାହିଁ। ଯାହା ମୋ ସହିତ ଘଟୁଛି। ମୁଁ ମାଇଣ୍ଡ ଗେମ୍ ରିଲିଜ୍ କଲାବେଳକୁ କେବେ ଭାବିନଥିଲି ଯେ ଏତେ ବଡ଼ ଗୋଟେ କଣ୍ଟ୍ରୋଭର୍ସି ହେବ ବୋଲି। ମୁଁ ତ ଯାଇଥିଲି ସମ୍ବଲପୁରୀରେ ରିଲିଜ୍ କରିବି, ବଢ଼ିଆ ପଇସା ଇନକମ୍ ହେବ, ଇଏ ହେବ, ସେ ହେବ, କିଛି ହେଲା ନାହିଁ। ତାପରେ ସେଇଠୁ ଯେଉଁ ଆରମ୍ଭ ହେଲା, ତାପରେ ଧୀରେ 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 ମୁଁ କୁଆଡ଼େ ଯାଉଛି ମୁଁ ଜାଣିନି। ତାପରେ ମୁଁ ଗାଁ ଗାଁ ବୁଲିବା ଆରମ୍ଭ କଲି ପଶ୍ଚିମ ଓଡ଼ିଶାରେ। ମୁଁ ଜାଣିନଥିଲି ଆଜ୍ଞା, ଦାଦନ ଖଟିବା ପାଇଁ ଲୋକ ଯାଆନ୍ତି, ଲୋକ ଫେରନ୍ତି ନା ନାହିଁ ସେଟା ଜଣା ନାହିଁ ବୋଲି। ମୁଁ ଜାଣିନଥିଲି ଆଜ୍ଞା, 500 ଟଙ୍କା ଆଉ ଟିକେ ନିଶା ପାଣି ଆଉ ଏମିତି କରିକି ଲୋକ ଭୋଟ ଦେଉଛନ୍ତି ବୋଲି। ଏସବୁ କଥା ମୁଁ ଜାଣିନଥିଲି। ତାପରେ ପୁଣି 5 ବର୍ଷ ଯେମିତିକି ସେମିତି ରାସ୍ତା ତ ତିଆରି ହେଇଯାଇଛି, କିନ୍ତୁ ସେ ରାସ୍ତାରୁ ଘରକୁ ଯିବା ପାଇଁ ଯେଉଁ କନେକ୍ସନଟା ଅଛି ଆଉ ସେ ଘର ଭିତରର କଣ୍ଡିସନ ବହୁତ ଖରାପ ଅଛି ଆଜ୍ଞା। ଏଇସବୁ ଯେତେବେଳେ ମୁଁ ବୁଲି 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 ଲାଷ୍ଟ 4-5 ମାସ ଭିତରେ ଦେଖିଲି, ମୁଁ କହିଲି ଇଏ ତ ବିଲକୁଲ ହିଁ ମାନେ ସିନେମାରେ ଆମେ ଯାହା ଦେଖୁ ତାହେଲେ ସତ କଥା। ତ ସେଥିପାଇଁ ମୋତେ ଲାଗିଲା ଯେ ନାଇଁ, ବର୍ତ୍ତମାନ ବହୁତ ମାନେ ଠିକ୍ ସମୟ। ତାପରେ ମୋତେ ନରସିଂହ ବାବୁ ବି ବହୁତ ପ୍ରେରଣା ଦେଇଛନ୍ତି, ତାଙ୍କଠୁ ମୁଁ ଶିଖିଛି ବହୁତ କଥା। ମାନେ ଆପଣ ଦେଖନ୍ତୁ, ଯେଉଁ ବୟସରେ ଯେଉଁ ଷ୍ଟ୍ରଙ୍ଗ ଆୱାଜରେ ସେ କଥା କହନ୍ତି, ହଁ, ତାଙ୍କଠୁ ବହୁତ ୟୁଥ୍ ଇନ୍ସପାୟାର୍ଡ ବି ହେଉଛନ୍ତି। ସୋ ମୁଁ ଇନ୍ସପାୟାର୍ଡ ହେଇକି ବର୍ତ୍ତମାନ ଜଏନ୍ କରିଛି।
କିନ୍ତୁ କଥା ହେଉଛି, ଯେତେବେଳେ ରାଜ୍ୟରେ କଂଗ୍ରେସ 3 ନମ୍ବର ସ୍ଥାନରେ, ଆପଣ ଦେଖିଛନ୍ତି କଂଗ୍ରେସ ଶାସନରେ ଥିଲା ଦୀର୍ଘ ବର୍ଷ ଧରି, 2 ନମ୍ବରକୁ ଆସିଲା, ବର୍ତ୍ତମାନ 2019ରେ 3 ନମ୍ବରକୁ ପଳେଇଛି। ତ ଆପଣ କିଭଳି ଭାବେ ଆଶା କରୁଛନ୍ତି ଯେ କଂଗ୍ରେସରେ ଆପଣଙ୍କ କ୍ୟାରିୟର ବନିବ?
ଦେଖନ୍ତୁ ଆଜ୍ଞା, ଦାଦନ ପ୍ରୋବ୍ଲେମ୍ ଯେଉଁଟା ଅଛି ପଶ୍ଚିମ ଓଡ଼ିଶାରେ, ସେ ପ୍ରୋବ୍ଲେମ୍ ତ ସଲ୍ଭ ହେଉନି ଯେଉଁମାନେ ବି ସରକାରରେ ଅଛନ୍ତି, ହେଲା। ତ ମୁଁ ସେମାନଙ୍କ ସହିତ ମିଶିକି କ'ଣ କରିପାରିବି? ଓଲଟା ସେଇଆ ହିଁ କରିବି। ତ ମୋଠୁ ଯେଉଁ ପଶ୍ଚିମ ଓଡ଼ିଶାର ଲୋକମାନେ ଆଶା କରୁଛନ୍ତି, ସେମାନେ କ'ଣ ଆଶା କରିବେ? ମୁଁ ଯଦି ଏତେ ବଡ଼ ବଡ଼ କଥା ଯଦି କହୁଛି ଯେ ମୁଁ ଏମିତି କରିବା ଦରକାର, ଏମିତି ହେବା ଦରକାର, ଯେମିତି ମୁଁ ଓଡ଼ିଆ ସିନେମାରେ ବହୁତ କଥା କହିଲି, ସମସ୍ତେ ମିଶିକି ମୋତେ ବ୍ୟାନ୍ କରିଦେଲେ। ତାପରେ ପୁଣି ଆସିକି କହିଲେ ନା, ଆମେ ବ୍ୟାନ୍ କରିନୁ। ବୁଝିପାରୁଛନ୍ତି ତ? ଯେଉଁ ଲୋକ ଆମର ଲୋକଙ୍କୁ ସାହାଯ୍ୟ କରିବେ, ବର୍ତ୍ତମାନ ଆମେ ଜାଣିନେ କଂଗ୍ରେସ କ'ଣ କରିବେ, ସେଇଥିପାଇଁ ମୁଁ ତାଙ୍କ ସହିତ ମିଶିଛି। Because ମୁଁ ତାଙ୍କ ସହିତ ମିଶିକି ଯଦି ଆମେ ଲୋକଙ୍କର ସେବା କରିପାରିବୁ, ତାହେଲେ ବହୁତ ବଡ଼ କଥା। ତ ସେଇଥିପାଇଁ ମୁଁ ଜଏନ୍ କରିଛି।
କଂଗ୍ରେସ ଭାବୁଛନ୍ତି କଂଗ୍ରେସର ଫ୍ୟୁଚର ଭଲ ଅଛି, ଆପଣ କ୍ୟାରିୟର ଗ୍ରୋଥ କରିବେ ରାଜନୀତିରେ?
ଫ୍ୟୁଚର କାହାର ଭଲ ନାହିଁ, ଫ୍ୟୁଚର କାହାର ଭଲ ନାହିଁ, ଲୋକଙ୍କର ଫ୍ୟୁଚର ଭଲ ହେବା ଦରକାର, ଏଇଟା ହେଉଛି କଥା।